କୋଶଲ ଟିଭିକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଗାଁବାସୀ ଏବଂ ସାମ୍ବାଦିକଙ୍କର ଉଦ୍ୟମ ଥି ଅନୁଷ୍ଠିତ ହେଇଗଲା ବୃକ୍ଷରୋପଣ କାର୍ଯ୍ୟକ୍ରମ। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ସୋଡ଼ା ଗାଁର ପଠାରୀ ଡୁଙ୍ଗରି ପାହାଡ଼ନେ ଗାଁବାସୀ ଏବଂ ସାମ୍ବାଦିକ ସଂଘର ଆନୁକୂଲ୍ୟ ଥି ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଟେମରି ଗାଁ ପଞ୍ଚାୟତ ସରପଞ୍ଚ ଦିଲ୍ଲୀପ ବେହେରା, ସୋଡ଼ା ଗାଁବାସୀ ଏବଂ ସାମ୍ବାଦିକ ସଂଘ ବରଗଡ଼ ଦ୍ୱାରା ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ଥି ଗୋଟେ ପଥପ୍ରାନ୍ତ ସଭା ବି ଅନୁଷ୍ଠିତ ହେଇଥିଲା। ଏଥିରେ ମୁଖ୍ୟ ଅତିଥି ହିସାବେ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ଯୋଗ ଦେଇକରି ବୃକ୍ଷରୋପଣର ଶୁଭ ଉଦ୍ଘାଟନ କରିଥିଲେ। ଜିଏସଟି କମିଶନର ଲିଙ୍ଗରାଜ ପ୍ରଧାନ, ସାମ୍ବାଦିକ ସଂଘ ସଭାପତି ରବି ପଣ୍ଡା ଯୋଗ ଦେଇକରି ବୃକ୍ଷରୋପଣର ଉପକାରିତା ସମ୍ପର୍କ ଥି ଅବଗତ କରିକରି ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ତେବେ ଏହି ଡୁଙ୍ଗରିନୁ ସମ୍ପୂର୍ଣ୍ଣ ଭାବେ ଗଛ କାଟବାରଟାକେ ବନ୍ଦ କରାଯିବାର ଲାଗି ଗାଁବାସୀ ଶପଥ ନେବାର ସାଙ୍ଗେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଥି ଜୋରଦାରରେ ସେମାନେ ଅଂଶଗ୍ରହଣ କରିଥିଲେ। Bureau report, Koshal TV.
ହଁ, ଫଟୋ ନଉଛେଁ।
ଗଛ କାଟ।